ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମହାଭାରତ ପୃଷ୍ଠଭୂମିରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? ଭୀମସେନଙ୍କୁ ନହୁଷ ସର୍ପ ରୂପରେ ବାନ୍ଧିଲେ କିପରି? ଭୀମସେନ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ମା କୁନ୍ତି ଦୁର୍ବାସା ପ୍ରଦତ୍ତ ଦେବହୂତି ମନ୍ତ୍ର ସାଧନ ବଳରେ ପବନ ଦେବତାଙ୍କ ଠାରୁ ଭୀମସେନଙ୍କୁ ପ୍ରାପ୍ତ ହେଇଥିଲେ। ଯେଉଁ ଭୀମସେନଙ୍କର ପରାକ୍ରମ, ବାହୁର ବଳ ଏ ସୃଷ୍ଟିରେ ଅନନ୍ୟ, ଯାହାଙ୍କର ବାହୁ ବଳରେ ତ୍ରିଭୁବନ ପ୍ରକମ୍ପିତ ହୁଏ, ମହାମହା ପରାକ୍ରମୀ ଯୋଦ୍ଧାମାନେ ମଧ୍ୟ ଭୟଭୀତ ହୁଅନ୍ତି। କିନ୍ତୁ ପୁରାଣ ପୃଷ୍ଠାରେ ଗୋଟେ ଅଲୌକିକ କଥାର ବର୍ଣ୍ଣନା କରାଯାଇଛି। କ'ଣ? ଏଇ ମହାବଳୀ ଭୀମସେନଙ୍କୁ ଗୋଟିଏ ସାପ ବାନ୍ଧି ପାରିଥିଲା। ଆଜ୍ଞା, ଯେଉଁ ମହାବଳୀ ଭୀମଙ୍କର ବାହୁର ପରାକ୍ରମରେ ଜଙ୍ଗଲର ହିଂସ୍ର ଜନ୍ତୁମାନେ ମଧ୍ୟ ଭୟ କରନ୍ତି, ମହାମହା ଯୋଦ୍ଧାମାନେ ମଧ୍ୟ ହାର ମାନନ୍ତି, ସେ ଭୀମସେନଙ୍କୁ ଗୋଟାଏ ସାପ କେମିତି ବାନ୍ଧିଲା? ଏକଥା କେମିତି ସମ୍ଭବ ହେଇପାରିଲା ଆଜ୍ଞା? ମହାଭାରତ ପୃଷ୍ଠଭୂମିରେ ଏ କଥାର ଅବତାରଣା କେମିତି କରାଯାଇଛି? କାହିଁକି ଏମିତି ଘଟଣା ଘଟିଥିଲା? ଭୀମସେନଙ୍କର କ'ଣ ଅପରାଧ ଥିଲା କି? ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭୀମସେନଙ୍କୁ ନହୁଷ ସର୍ପ ରୂପରେ ବାନ୍ଧିଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ମହାବଳୀ ଭୀମସେନ ଯେତେବେଳେ ପାଣ୍ଡବମାନେ ଦୁର୍ଯ୍ୟୋଧନର କପଟ ପଶା ଖେଳରେ ସର୍ବସ୍ୱ ହରାଇଲେ, ଧନ, ରାଜ୍ୟ, ସମ୍ପତ୍ତି, ଏମିତିକି ଦ୍ରୌପଦୀଙ୍କୁ ମଧ୍ୟ ବାଜି ରଖିକି ପରାସ୍ତ ହେଲେ। ସର୍ତ୍ତ ଥିଲା 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ। ସର୍ତ୍ତ ମୁତାବକ ପାଣ୍ଡବମାନେ 12 ବର୍ଷ ପାଇଁ ବନବାସକୁ ଗଲେ। ଏଇ ବନବାସ କରୁଥିବା ସମୟରେ ଭୀମ ତ ଆଜ୍ଞା ମହାବଳୀ ନା, ଜ୍ଞାନହୀନ ମହାମୂର୍ଖ କହିଲେ ଭୁଲ ହେବନି। ସବୁ କଥାରେ ହୁମୁ ହୁମୁ ହେଇକି ଆଗକୁ ବାହାରି ପଡ଼ିବା ଲୋକ। ଏକାକୀ ବଣ ଜଙ୍ଗଲରେ ବୁଲନ୍ତି, କୌଣସି ହିଂସ୍ର ଜନ୍ତୁକୁ ତାଙ୍କର ଖାତିରେ ନଥାଏ। ହଁ, ଯେତେବେଳେ ତାଙ୍କର ବାହୁସ୍ଫୋଟକୁ ଜଙ୍ଗଲର ହିଂସ୍ର ଜନ୍ତୁମାନେ ଦେଖନ୍ତି, ଶୁଣନ୍ତି, ଭୟରେ ସମସ୍ତେ ଏଣେ ତେଣେ ଲୁଚନ୍ତି। ଦିନେ ଏଇ ମହାବଳୀ ଭୀମ ବଣରେ ବୁଲୁ ବୁଲୁ ଏକ ପର୍ବତର ଗିରି ଗହ୍ୱରକୁ ଆଶ୍ରୟ କରି ରହିଥିବା ଗୋଟିଏ ସାପ ଅନାୟାସରେ ଭୀମଙ୍କୁ ବାନ୍ଧି ପକେଇଲା। ବିପିନରେ ଭୀମସେନ ଭ୍ରମୁ ଭ୍ରମୁ ପଡ଼ିଲେ ଅହି କବଳରେ।
ବିପିନରେ ଭୀମସେନ ଭ୍ରମୁ ଭ୍ରମୁ ପଡ଼ିଲେ ଅହି କବଳରେ।
ଚାହୁଁ ଚାହୁଁ ବଳହୀନ ଭୀମସେନ, ଚାହୁଁ ଚାହୁଁ
ବଳହୀନ ଭୀମସେନ
ହୋଇଲେ ଚକ୍ଷୁ ପଲକରେ କ୍ଷୁଧାରେ।
ଆତୁର ହୁଏ ମୋ ଉଦର।
ମୁକତି ଲଭିବ ଏ ସର୍ପ ବନ୍ଧନୁ,
ମୁକତି ଲଭିବ ଏ ସର୍ପ ବନ୍ଧନୁ।
ଦର୍ଶନ କଲେ ଯୁଧିଷ୍ଠିର କ୍ଷୁଧାରେ।
ଆତୁର ହୁଏ ମୋ ଉଦର।
ଗୋଟାଏ ବିଶାଳ ଅଜଗର ସାପ ଆଜ୍ଞା ଭୀମସେନଙ୍କୁ ଅନାୟାସରେ ବାନ୍ଧି ପକେଇଲା। ଭୀମସେନଙ୍କର ସମସ୍ତ ବଳବୀର୍ଯ୍ୟ ସେଠି ହାର ମାନିଲା, କିଛି କରିପାରିଲେନି ଭୀମସେନ। ଏମିତି କାହିଁକି ହେଲା ଆଜ୍ଞା? ଇଏ ସାପ କିଏ? ଇଏ ସାପ ହେଉଛନ୍ତି ପବିତ୍ର ଚନ୍ଦ୍ରବଂଶର ରାଜା ନହୁଷ, ପୂର୍ବଂଶର ଦାୟାଦ, ଯେଉଁ ବଂଶରେ ଭୀମସେନ ଜନ୍ମ।
ସେଇ ବଂଶର ରାଜା ନହୁଷ ଏ ସାପ ରୂପରେ ପର୍ବତର ଗିରି ଗହ୍ୱରକୁ ବେଢ଼ିକି ରହିଥିଲେ। ନହୁଷ କାହିଁକି ସାପ ହେଲେ? ସୁନ୍ଦର ରୋଚକ କଥା ପୁରାଣ ପୃଷ୍ଠାରୁ ଆମେ ଶୁଣିବା। ଏ ରାଜା ନହୁଷ ନିଜର ତ୍ୟାଗ, ସାଧନା, ତପସ୍ୟା ଏବଂ ପ୍ରଜାପାଳନ ପାଇଁ ସାରା ସୃଷ୍ଟିରେ ଅନନ୍ୟ ଥିଲେ। ଏତେ ପୁଣ୍ୟ ଅର୍ଜନ କରିଥିଲେ ଯେ ଇନ୍ଦ୍ର ପଦରେ ବସିବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ସଂଯୋଗବଶତଃ ଇନ୍ଦ୍ର ଅଭିଶପ୍ତ ହେଇ ସ୍ୱର୍ଗର ଇନ୍ଦ୍ର ସିଂହାସନକୁ ପରିତ୍ୟାଗ କଲେ। ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ସିଂହାସନରେ ବସିବ କିଏ, ଇନ୍ଦ୍ର ହବ କିଏ? ଇନ୍ଦ୍ର ସିଂହାସନରେ ବସିବା ପାଇଁ ହେଲେ ସେଇଭଳି ଜଣେ ଯୋଗ୍ୟ ବ୍ୟକ୍ତି ଦରକାର। ନାରଦ କହିଲେ, ଅଛନ୍ତି ଜଣେ ଯୋଗ୍ୟ ବ୍ୟକ୍ତି ମର୍ତ୍ତ୍ୟଧାମରେ ଅଛନ୍ତି, ସିଏ ହେଉଛନ୍ତି ପୂର୍ବବଂଶର ରାଜା ନହୁଷ। ତ୍ୟାଗ ସାଧନା ବଳରେ ସେ ପୁଣ୍ୟାତ୍ମା ହେଇଛନ୍ତି। ତେଣୁ ଦେବତାମାନଙ୍କର ପରାମର୍ଶରେ ନାରଦ ନହୁଷଙ୍କୁ ନିମନ୍ତ୍ରଣ କଲେ ଇନ୍ଦ୍ର ସିଂହାସନରେ ବସିବା ପାଇଁ। ନହୁଷ ହେଉଛନ୍ତି ମର୍ତ୍ତ୍ୟର ମାନବ। ଯେତେବେଳେ ସ୍ୱର୍ଗର ଇନ୍ଦ୍ର ସିଂହାସନରେ ବସିଗଲେ, ଛାତିଟା ତାଙ୍କର ଗର୍ବରେ କୁଣ୍ଢେମୋଟ ଫୁଲିଗଲା। ସମସ୍ତ ଦେବତା, ମୁନି, ଋଷି, ବ୍ରାହ୍ମଣମାନଙ୍କୁ ହେୟ ମନେ କଲେ। ଆଜ୍ଞା, ପରିଣତି କ'ଣ ହେଲା ଜାଣିଛନ୍ତି? ଅତି ସମ୍ପଦରେ ନହେବ ଚାତର,
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ,
ଅତି ବିପଦରେ ନହେବ କାତର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯଦି ବହୁତ ଗୁଡ଼ିଏ ଧନ ସମ୍ପତ୍ତି ଆପଣମାନଙ୍କ ପାଖରେ ହେଇଗଲା, କେବେ ବି ଗର୍ବ କରିବେନି ଆଜ୍ଞା। ଯଦି ଗୋଟେ ଉଚ୍ଚ ପଦବୀ ଆପଣଙ୍କୁ ମିଳିଗଲା, କେବେ ବି ମନରେ ଗର୍ବ କରିବେନି ଆଜ୍ଞା। ଆଜି ନହୁଷ ମର୍ତ୍ତ୍ୟ ମାନବ ହେଇକି ଯେତେବେଳେ ସ୍ୱର୍ଗର ଇନ୍ଦ୍ର ସିଂହାସନରେ ବସିଗଲେ, ଗର୍ବରେ ତାଙ୍କର ଛାତି କୁଣ୍ଢେମୋଟ ହେଇଗଲା, କାହାରିକୁ ସେ ଆଉ ଖାତର କଲେ ନାହିଁ। ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣ ରେ ହୀନ ଦଶନ।
ନୀଚ ଜନେ ଦେଲେ ଉଚ୍ଚ ଆସନ, ଚଣା ଚର୍ବଣରେ ହୀନ ଦଶନ।
ଛାଗ ମୁଣ୍ଡେ ଦେଲେ ଯୁଗ ତିଳକେ, ରାଜଦଣ୍ଡ ଅରପିଲେ ବାଳକେ। ଖନାକ
କରେ ଚଣ୍ଡୀ ପାଠ ଯେ,
ସର୍ବସ୍ୱ ଗିଳାକୁ ନେଇ କରାଇଲେ
ରାଜକୋଷାଗାରେ ଶ୍ରେଷ୍ଠ ଯେ।
ଚଣା ଚର୍ବଣରେ ହୀନ ଦଶନ, ନୀଚ ଜନେ ଦେଲେ ଉଚ୍ଚ ଆସନ। ଆଜ୍ଞା, ଦଶନ ବୋଲନ୍ତେ ଦାନ୍ତ। ଯାହାର ଦାନ୍ତ ନାହିଁ ତାକୁ ଯଦି ଆପଣ ଚଣା ମୁଠାଇ ଦେବେ, ନେଲୁ ଚଣା ମୁଠେଇ ଚୋବେଇବୁ, ଚୋବେଇ ପାରିବ? ଛାଗ ମୁଣ୍ଡେ ଦେଲେ ଯୁଗ ତିଳକେ। ଛେଳି ଆଜ୍ଞା ବଳି ପଡ଼ିବା ହେଲା ତାର ଧର୍ମ, କିନ୍ତୁ ତା ମୁଣ୍ଡରେ ଯଦି ଚିତା ଚୈତନ୍ୟ କାଟିଦେଇ ତାକୁ ସାଧୁ ସନ୍ନ୍ୟାସୀ ବେଶ କରେଇଦେବେ, ଏକଥା କ'ଣ ସୁନ୍ଦର ଦିଶିବ ଆଜ୍ଞା? ନାଇଁ। ଆଉ କ'ଣ ନା, ରାଜଦଣ୍ଡ ଅରପିଲେ ବାଳକେ। ଗୋଟେ ଶିଶୁ ଅବୋଧ ଅଜ୍ଞାନ ବାଳକ, ତା ହାତରେ ଯଦି ରାଜଦଣ୍ଡ ଅର୍ପଣ କରିଦିଆଯାଏ, ତାହେଲେ ସେ କ'ଣ ଉଚିତ ନ୍ୟାୟ ବିଚାର କରିପାରେ? ଠିକ୍ ସେଇଭଳି ପରିଣାମ ଆଜି ନହୁଷଙ୍କ ଭାଗ୍ୟରେ ଆସିଲା। ଯେତେବେଳେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଦିଅଁ ଦେବତାମାନଙ୍କୁ ଦୁର୍ବ୍ୟବହାର କଲେ ନହୁଷ, ସମସ୍ତଙ୍କୁ ଦୂର ଦୂର ମାର ମାର କଲେ, ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ବିଶେଷ କରି ନାରଦ ଚିନ୍ତା କଲେ, ହଇରେ ହେ ମୂଢ଼, ଆରେ ଅଜ୍ଞାନ, ମର୍ତ୍ତ୍ୟର ମାନବ ହେଇକି ତୁ ସ୍ୱର୍ଗରେ ରାଜସିଂହାସନରେ ବସିଛୁ ବୋଲି ଏତେ ଗର୍ବ ତୋ ମନ ଭିତରେ। ରହ ରହ ରହ, ମୁଁ ଦଉଛି ତତେ ଉଚିତ ଶିକ୍ଷା। ନାରଦ ଗୋଟେ ଉପାୟ ଚିନ୍ତା କଲେ, ଆସିକି ପହଞ୍ଚିଗଲେ ନହୁଷଙ୍କର ରାଜ ଅନ୍ତପୁରରେ। ହରିଓଁ ନାରାୟଣ ହରିଓଁ ନାରାୟଣ ହରିଓଁ ନାରାୟଣ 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 ହରିଓଁ ନାରାୟଣ
ହରି ନାରାୟଣ ହରି ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ଉଚ୍ଚାରଣ କରି ଦେବର୍ଷି ଆସି ପହଞ୍ଚିଗଲେ ନହୁଷଙ୍କ ରାଜ ଅନ୍ତପୁରରେ।
ନହୁଷ ପ୍ରଣାମ କଲେ, କହିଲେ ଦେବର୍ଷି କୁଆଡ଼େ କ'ଣ କେମିତି ଅସମୟରେ ଆସିଲ ବା, କ'ଣ ସବୁ ଭଲ ତ? ଆଚ୍ଛା କହିଲେ ଦେବର୍ଷି ନାରଦ, ମୋର ଯେଉଁ ଇନ୍ଦ୍ର ବେଶଟା ଭଲ ଲାଗୁଛି କି ନାହିଁ? ମୁଁ ଇନ୍ଦ୍ର ହେଇଛି, ଇନ୍ଦ୍ର ଠିକ୍ ଠାକ୍ ଲାଗୁଛି କି ନାହିଁ ମ? ଦେବର୍ଷି ନାରଦ ମନେ ମନେ ଟିକେ ହସିଲେ, କହିଲେ ହଇରେ ହେ ମୂର୍ଖ, କାହିଁକି ମନେ ମନେ ଏତେ ଗର୍ବ କରୁଛୁ ବା? କହିଲେ ହଁ ହଁ ଆଜ୍ଞା ଆଜ୍ଞା, ବହୁତ ବହୁତ ଭଲ ଲାଗୁଛି ଯେ, ସବୁ ଠିକ୍, କିନ୍ତୁ ଗୋଟାଏ ଜିନିଷ ଟିକେ ଅଭାବ ରହିଯାଉଛି, ଅସୁନ୍ଦର ଲାଗୁଛି। କ'ଣ ନା ସ୍ୱର୍ଗରେ ଯେ ଇନ୍ଦ୍ର ଆସନରେ ବସନ୍ତି ପ୍ରଥମେ ସେ ସଚୀଙ୍କୁ ବିବାହ କରନ୍ତି, ଆଉ ଆପଣଙ୍କ ପାଖରେ ତ ସଚୀ ନାହାନ୍ତି, ଟିକେ ଊଣା ଲାଗୁଛି। ଆଉ ସଚୀଙ୍କୁ ଯଦି ଆପଣ ବାହା ହେଇ ପଡ଼ନ୍ତେ ନା, ଓହ ଲକ୍ଷ୍ମୀ ନାରାୟଣଙ୍କ ଭଳି ଯୋଡ଼ିଟା ସୁନ୍ଦର ଦିଶନ୍ତା। ନହୁଷ କହିଲେ ଏଇ କଥା ତ ଠିକ୍ ଅଛି ଦେବର୍ଷି ନାରଦ, ଦେଖ ନା କାଲି ମୁଁ ସଚୀଙ୍କୁ ବିବାହ କରିବି। ଆଜ୍ଞା ନାରଦ ଚାଲିଗଲା ପରେ ନହୁଷ ଯାଇ ସଚୀଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ସଚୀଙ୍କୁ ବିବାହ ପ୍ରସ୍ତାବ ଦେଲେ ନହୁଷ, ସଚୀ କହିଲେ ଧନ୍ୟରେ, ଆରେ ତୁ ମର୍ତ୍ତ୍ୟର ମାନବ ହେଇକି ଇନ୍ଦ୍ରାଣୀ ସଚୀଙ୍କୁ ବାହା ହେବା ପାଇଁ ଲାଳସା କଲୁଣି, ଆରେ ତୋର ମୃତ୍ୟୁ ସନ୍ନିକଟ ହେଲାଣି ରେ ମୂର୍ଖ। ପର ନାରୀ ପ୍ରତି ଯେହୁଁ ପାପ ଦୃଷ୍ଟି ଦିଏ, ମୃତ୍ୟୁ ତାକୁ ହାତ ଠାରି ନିମନ୍ତ୍ରଣ ଦିଏ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସଚି ମନେ ମନେ ଗୋଟେ ଉପାୟ ଚିନ୍ତା କଲେ, କହିଲେ ଇଏ ମୂର୍ଖକୁ ଗୋଟେ ଉଚିତ ଶିକ୍ଷା ନଦେଲେ ହେବନି। କହିଲେ ହଁ ହଁ ଠିକ୍ ଅଛି ଇନ୍ଦ୍ରଦେବ, ତ ଆମର ସ୍ୱର୍ଗର ପରମ୍ପରା ହେଉଛି ଯିଏ ଇନ୍ଦ୍ର ହୁଅନ୍ତି ସେ ସଚୀଙ୍କୁ ବିବାହ କରନ୍ତି, କିନ୍ତୁ ଜାଣିଛନ୍ତି ନା ସ୍ୱର୍ଗପୁରର ଆଉ ଗୋଟିଏ ପରମ୍ପରା ଅଛି। କ'ଣ ନା ଯିଏ ସଚୀଙ୍କୁ ବିବାହ କରନ୍ତି ପ୍ରଥମେ ସିଏ ସବାରି ଚଢ଼ି ସ୍ୱର୍ଗ ପରିକ୍ରମା କରନ୍ତି, ଆଉ ଏ ସବାରିକୁ 7 ଜଣ ଋଷି କାନ୍ଧନ୍ତି। ନହୁଷ କହିଲେ ଠିକ୍ ଅଛି ବା, 7 ଜଣ ଋଷି ତ। ଦେବର୍ଷିଙ୍କୁ ଡାକିଲେ, କହିଲେ ଓ ଦେବର୍ଷି ଯାଅ ଯାଅ, 7 ଜଣ ଋଷିଙ୍କୁ ଡାକି ଆଣ, ମୁଁ ସବାରି ଚଢ଼ି ସ୍ୱର୍ଗ ପରିକ୍ରମା କରିବି। ଦେବର୍ଷି ତ ଖୋଜୁଥିଲେ ସେଇ କଥା, ଯାଇକି ପହଞ୍ଚିଗଲେ ସପ୍ତ ଋଷିଙ୍କ ପାଖରେ। ଅତ୍ରି, ଅଙ୍ଗିରା, ପୁଲହ, ପୌଲସ୍ତ, ଅଗସ୍ତି, ଅଷ୍ଟବକ୍ର, କ୍ରତୁ ଇତ୍ୟାଦି ସପ୍ତ ଋଷିଙ୍କୁ ଜଣେଇଲେ, ଇନ୍ଦ୍ର ନହୁଷଙ୍କର ନିର୍ଦ୍ଦେଶ ଅଛି ଆପଣମାନେ ଯିବେ ସବାରି କାନ୍ଧେଇବା ପାଇଁ। ଆଜ୍ଞା ସାଧୁ ସାଧୁ ଶବ୍ଦଟା ହେଉଛି ଗୋଟେ ପବିତ୍ର ଶବ୍ଦ। ସାଧୁଟି ମଳୟ ପବନ ଗୋବିନ୍ଦ, କାଷ୍ଟକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁନାଂ ଦର୍ଶନಂ ପୁଣ୍ୟମ ତୀର୍ଥଭୂତାଇ ସାଧବಂ, କାଳେନ ଫଳେନ ତୀର୍ଥେ ସଦ୍ୟ ସାଧୁ ସମାଗତ। ତୀର୍ଥ ବୁଲିଲେ ଆଜ୍ଞା କେତେବେଳେ ଫଳ ମିଳିବ, କିନ୍ତୁ ଯଦି ଜଣେ ସାଧୁଙ୍କ ଦର୍ଶନ କରନ୍ତି ତାହେଲେ ତତ୍କ୍ଷଣାତ୍ ଫଳପ୍ରାପ୍ତ ହୋଇଥାଏ। ଇଏ ମୂର୍ଖ ନହୁଷ ଅଜ୍ଞାନତାବଶତଃ ସାଧୁ ସନ୍ତଙ୍କୁ ଅବମାନନା କଲା। 7 ଜଣ ଋଷି ଆସି ପହଞ୍ଚିଲେ, ସବାରି ପ୍ରସ୍ତୁତ। ନାରଦ ଚକ୍ରାନ୍ତ କରିକି ଅଷ୍ଟବକ୍ର ଋଷିଙ୍କ ସହିତ 4 ଜଣଙ୍କୁ ଆଗରେ କାନ୍ଧେଇବା ପାଇଁ କହିଲେ, ପଛରେ ଆଉ ଜଣ 3 ଜଣ ରହିଲେ। ଯେତେବେଳେ ସବାରି ଉଠିଲା, ସବାରିଟା ଏକପାଖିଆ ହେଲା। ନହୁଷ କହିଲେ ହଉ ହଉ ଦେବର୍ଷି ନାରଦ, ଆଚ୍ଛା ତମର କ'ଣ ଟିକେ ସାଧାରଣ କାଣ୍ଡଜ୍ଞାନ ନାହିଁ? ଦେବର୍ଷି କହିଲେ କ'ଣ ହେଲା ଆଜ୍ଞା? ନା ସବାରି କାନ୍ଧିବା ପାଇଁ ହେଲେ ଆଗରେ ଯେତିକି ଜଣ ପଛରେ ସେତିକି ଜଣ ଦରକାର, ଆଗରେ 4 ଜଣ ପଛରେ କ'ଣ 3 ଜଣ ବା, ତମେ ଆଉ ଜଣେ କାହାକୁ ପାଇଲନି? ଦେବର୍ଷି କହିଲେ ମଣିମା କ'ଣ କରିବେ ଆଜ୍ଞା, ଆପଣ ତ 7 ଜଣଙ୍କ କଥା କହିଥିଲେ, ମୁଁ 7 ଜଣଙ୍କୁ ଡାକିକି ଆଣିଲି, ଆଉ ମୁଁ କ'ଣ କରିବି, ମୋର କ'ଣ ଦୋଷ ହେଲା? ନହୁଷ କହିଲେ ହଉ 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 ଠିକ୍ ଅଛି ଠିକ୍ ଅଛି, ଆଉ ଖୋଜାଖୋଜି କରିବା ଦରକାର ନାହିଁ, ତମେ ଅଛ ନା, ଟିକେ କାନ୍ଧ ଲଗେଇ ଦଉନା, କ'ଣ ଅସୁବିଧା ହେଇଯିବ? ନାରଦ ମନେ ମନେ ହସିଲେ, କହିଲେ ହଇରେ ହେ ମୂର୍ଖ ଅଜ୍ଞାନ ପାମର, ଆରେ ଷଣ୍ଢକୁ ଶେଷକୁ ହଳ ବୁଲେଇଲୁ, ଆରେ ଯାହା ପାଇଁ ତୁ ଇନ୍ଦ୍ର ଆସନରେ ବସିଛୁ ତାକୁ ପୁଣି କହୁଛୁ ସବାରି କାନ୍ଧେଇବା ପାଇଁ। ଗୋଟେ ଶ୍ଲୋକ କହୁଛି ଆଜ୍ଞା, କାର୍ଯ୍ୟାର୍ଥୀ ଭଜତେ ଲୋକେ ଯାବତ କାର୍ଯ୍ୟ ନ ସିଦ୍ଧ୍ୟତେ, ଉତ୍ତୀର୍ଣ୍ଣಂ ଚ ପରପାରେ ନୌକାୟାମ କିಂ ପ୍ରୟୋଜନମ୍। ଆଜ୍ଞା, ଭାରି ଜରୁରୀ କାମରେ ଆପଣ ଯାଉଛନ୍ତି ଗୋଟେ ଜାଗାକୁ, ନଈକୂଳରେ ପହଞ୍ଚିଲେ ଡଙ୍ଗାଟା ସେପଟରେ, ଡଙ୍ଗାଟା ନିହାତି ଦରକାର ନଦୀ ପାର ହେବା ପାଇଁ। ଭାରି ବ୍ୟସ୍ତ ହେଇକରି ଘାଟିଆକୁ ଡାକିଲେ ଡଙ୍ଗା ଆଣିବା ପାଇଁ। ଯେତେବେଳେ ଘାଟିଆ ଡଙ୍ଗା ଆଣିଲା, ଡଙ୍ଗା ପାର ହେଇସାରିବା ପରେ କ'ଣ କରନ୍ତି ଆପଣମାନେ ଆଜ୍ଞା? ଇଏ ମାନବୀୟ ପ୍ରବୃତ୍ତି। 5 ହାତ ଥିବ କୂଳରେ ଡଙ୍ଗା ଲାଗିବା ପାଇଁ, ଖାପୁକିନି ଡେଇଁକିରି ପାରେ ନା ଆଉ। ଘାଟିଆ ପଛରେ ଡାକୁ ତ, ଓ ଭାଇ ଭାଇ, ଆରେ ପଇସା ଗଣ୍ଡାକ ଦେଇଯାଅ। ନା ନାଇଁ ମଲା, ମୁଁ କ'ଣ କୁଆଡ଼େ ପଳେଇ ଯାଉଛି, ମୁଁ ଆସେ ଆସେ ପଛରେ ନେବ। ଆଜ୍ଞା, ନୌକାୟାମ କିମ୍ ପ୍ରୟୋଜନମ। ଠିକ୍ ସେମିତି କାମ ସରିଗଲା ପରେ ନାରଦଙ୍କ କଥା ଆଉ ନହୁଷଙ୍କର ମନେ ନାହିଁ। ତଥାପି କ'ଣ କରିବେ, ଇନ୍ଦ୍ରଙ୍କର ଆଜ୍ଞା ତ, ନାରଦ କାନ୍ଧ ଲଗେଇଲେ, ସବାରି ଉଠିଲା। ଯେତେବେଳେ ସବାରି ଚାଲିବା ଆରମ୍ଭ ହେଲା, ଅଷ୍ଟବକ୍ର ତ କାନ୍ଧେଇଛନ୍ତି ନା ଆଗରେ, ବଙ୍କେଇ ବଙ୍କେଇକି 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 ଧୀର ମନ୍ଥର ଗତିରେ ଚାଲିଲେ। ନହୁଷ କହିଲେ, ଓ ଋଷିଗଣ, ଆରେ ଇଏ କ'ଣ ଚାଲୁଛ ତମେ ଏତେ ଧୀର ମନ୍ଥର ଗତିରେ ବା ବଙ୍କେଇ ବଙ୍କେଇକି? ନାରଦ କାନରେ କହିଦେଲେ ନହୁଷଙ୍କର, କହିଲେ ମଣିମା, ଜାଣିନାହାନ୍ତି କି ଏ ଯେଉଁ ଆଗରେ ଯେଉଁ ଅଷ୍ଟବକ୍ର ଋଷି କାନ୍ଧେଇଛନ୍ତି ନା? ହଁ, ସେ ତାଙ୍କର ବା ଦେହରେ 8ଟା ବାଙ୍କ, ଆଉ ସେ ବଙ୍କେଇକି ବଙ୍କେଇକି ଏମିତି ଚାଲୁଛନ୍ତି, ଆଉ ସବାରି ହଲୁଛି, ସେ କ'ଣ ଶୀଘ୍ର ଚାଲିପାରୁଛନ୍ତି? ମୁଁ କ'ଣ କରିବି ଆଜ୍ଞା? ନହୁଷ ରାଗିଗଲେ, କହିଲେ, ଓ ଅଷ୍ଟବକ୍ରେ, 8ଟା ବାଙ୍କ ହେଇଛି ତମ ଦେହରେ ବୋଲି ତମେ ଶୀଘ୍ର ଚାଲିପାରୁନା? ଶୀଘ୍ର ଚାଲ, ଶୀଘ୍ର ଚାଲ, ସର୍ପ ସର୍ପ ସର୍ପ। ଦ୍ରୁତ ଗତିରେ ଚାଲିବା ପାଇଁ ଯେତେବେଳେ ସର୍ପ ସର୍ପ କହି ଅଷ୍ଟବକ୍ରଙ୍କୁ ବେତ୍ରାଘାତ କଲେ ନହୁଷ, ଅଷ୍ଟବକ୍ର ଲହୁ ଲୁହାଣ ହେଇ ମାଟି ଉପରେ ଗଡ଼ୁଛନ୍ତି, ମରିଗଲି ମରିଗଲି ବୋଲି ଚିତ୍କାର କରୁଛନ୍ତି। ଅଷ୍ଟବକ୍ର କ୍ରୋଧରେ ଅଜ୍ଞାନ ହେଇକରି କହିଲେ, ରେ ମୂର୍ଖ ପାମର, ଶୁଣ, ତୁ ଗର୍ବରେ ଅନ୍ଧ ହେଇ ସାଧୁସନ୍ତମାନଙ୍କ ପ୍ରତି ଅନ୍ୟାୟ କରୁଛୁ, ଅସଦାଚରଣ କରୁଛୁ। ଶୁଣ, ମୁଁ ଆଜି ତୋତେ ଅଭିଶାପ ଦଉଛି। ସର୍ପ ସର୍ପ ବୋଲି ତୁ କହିଛୁ ତ, ଶୁଣ ରେ ପାମର, ନର ହୋଇ ହାନ୍ଦୋଳାରେ ବସି,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମତ ଗର୍ବେ କଷ୍ଟ ଦେଉ ସର୍ବବ୍ରହ୍ମ ଋଷି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଅଭିଶାପ ଘେନ ମୋର ରେ ମୂଢ଼ ପାମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସର୍ପରୂପ ହୋଇ ମର୍ତ୍ତେ ତୁ ହିଁ ଖସି ପଡ଼।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଋଷି ଅଷ୍ଟବକ୍ର ଅଭିଶାପ ଦେଲେ, ରେ ମୂର୍ଖ, ଯୋଉ ସର୍ପ ସର୍ପ ବୋଲି ତୁ କହୁଛୁ, ମୋ ଅଭିଶାପରେ ତୁ ସେ ସର୍ପ ରୂପ ଧାରଣ କରି ମର୍ତ୍ତ୍ୟପୃଷ୍ଠକୁ ଖସି ପଡ଼। ଯେତେବେଳେ ଅଭିଶାପ ଦେଇଦେଲେ ଅଷ୍ଟବକ୍ର ଋଷି, ନହୁଷ ତତ୍କ୍ଷଣାତ୍ ଗୋଟେ ସର୍ପ ରୂପ ଧାରଣ କରି ମର୍ତ୍ତ୍ୟପୃଷ୍ଠକୁ ଖସି ପଡ଼ୁଥିବା ବେଳେ ନହୁଷଙ୍କର ଜ୍ଞାନ ଉଦୟ ହେଲା। ହାତ ଯୋଡ଼ି ଋଷି ଅଷ୍ଟବକ୍ରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। କହିଲେ, ହେ ଋଷିବର, ମୁଁ ଅପରାଧ କରିଛି, ମୋତେ କ୍ଷମା ପ୍ରଦାନ କରନ୍ତୁ, ଆଉ ଏ ଅଭିଶାପରୁ ମୁକ୍ତି ପାଇବାର ଉପାୟ କ'ଣ ମୋତେ କହିଦିଅନ୍ତୁ। ଦର୍ଶକ ବନ୍ଧୁ, କେବେ ବି ସାଧୁସନ୍ତ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଅସମ୍ମାନିତ କରନ୍ତୁନି ଆଜ୍ଞା। କାହିଁକି ନା ଶିବ ଦ୍ରବ୍ୟଂ ଦ୍ୱିଜ ଦ୍ରବ୍ୟଂ ଦ୍ରବ୍ୟଂ ସନ୍ନ୍ୟାସୀ ମେ ବଚ ହଳାହଳ ବିଷମ କୁର୍ଯ୍ୟାତ୍ ସମୂଳେ ନ ବିନଶ୍ୟତି। ବ୍ରାହ୍ମଣ ଏବଂ ସାଧୁସନ୍ଥ ସନ୍ନ୍ୟାସୀମାନଙ୍କୁ ଅବମାନନା କଲେ, ତାଙ୍କ ଜିନିଷକୁ ଅପହରଣ କଲେ ହଳାହଳ ବିଷର ପରିଣାମ ଭୋଗିବାକୁ ପଡ଼ିଥାଏ ଏବଂ ସମୂଳେ ବିନାଶ ଲାଭ କରିବାକୁ ପଡ଼ିଥାଏ। ବ୍ରାହ୍ମଣ ଅଟନ୍ତି ପରା ମରତ ଦେବତା, ସକଳ ଦେବାଦେବୀଙ୍କ ପବିତ୍ର କରତା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବ୍ରାହ୍ମଣ ବ୍ରହ୍ମ ରୂପଂ ଚ ବ୍ରାହ୍ମଣ ପରମେଶ୍ୱର ବ୍ରାହ୍ମଣ ସର୍ବକର୍ତ୍ତାର ତସ୍ମୈ ତଙ୍ଗ ନମଃ ସଦା। ବ୍ରାହ୍ମଣମାନଙ୍କୁ ସବୁବେଳେ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ତେବେ ଯାଇ ମଙ୍ଗଳ ହେବ। କିନ୍ତୁ ଅଷ୍ଟବକ୍ର ଥିଲେ ବ୍ରାହ୍ମଣ, ଇଏ ମୂର୍ଖ ନହୁଷ ତାଙ୍କୁ ଅବମାନନା କରିବାରୁ ସାପ ରୂପ ହେଇକି ମର୍ତ୍ତ୍ୟପୃଷ୍ଠକୁ ଖସି ପଡ଼ିଲା ବେଳେ ଅଭିଶାପରୁ କ୍ଷମା ପ୍ରାର୍ଥୀ ହେଲେ। ଅଷ୍ଟବକ୍ର କହିଲେ, ଠିକ୍ ଅଛି, ମୁଁ ତୁମକୁ କ୍ଷମା ଦେଉଛି, କିନ୍ତୁ ମୋ ଅଭିଶାପରେ ତୁମେ ନିଶ୍ଚିତ ଭାବରେ ସାପ ହିଁ ମର୍ତ୍ତ୍ୟଭୁବନରେ ବୁଲିବ। ଆଉ ମୁକ୍ତି ପାଇବାର ଉପାୟ କ'ଣ ଜାଣିଛ? ତୁମରି ବଂଶରେ ଜଣେ ଧର୍ମାତ୍ମା ପୁରୁଷ ଜନ୍ମ ହେବେ, ନାଁ ହେବ ତାଙ୍କର ଯୁଧିଷ୍ଠିର। ଆଉ ତାଙ୍କ ସାନ ଭାଇ ଭୀମସେନଙ୍କୁ ତୁମେ ଅନାୟାସରେ ବାନ୍ଧିବ। ଆଉ ସେ ଭୀମସେନକୁ ଅନ୍ୱେଷଣ କରି କରି ଧର୍ମରାଜ ଯୁଧିଷ୍ଠିର ତୁମକୁ ଦର୍ଶନ ଦେଲେ। ତାଙ୍କ ନିକଟରୁ ଧର୍ମ ଉପଦେଶ ଶୁଣି ହେ ନହୁଷ, ତମେ ଅଭିଶାପରୁ ମୁକ୍ତି ଲାଭ କରି ପୁନର୍ଜୀବନ ପ୍ରାପ୍ତ ହେବ। ଆଜ୍ଞା, ଋଷି ଅଷ୍ଟବକ୍ରଙ୍କର ଅଭିଶାପରେ ଇଏ ନହୁଷ ସର୍ପ ରୂପରେ ସେଦିନ ଭୀମସେନଙ୍କୁ ଅନାୟାସରେ ବାନ୍ଧି ପାରିଥିଲେ। ଏବଂ ଭୀମଙ୍କର ଫେରିବା ବିଳମ୍ବ ହେବାରୁ ଧର୍ମରାଜ ଯୁଧିଷ୍ଠିର ଜଙ୍ଗଲ ପଥରେ ତାଙ୍କୁ ଅନ୍ୱେଷଣ କରି ଆସି ଯେତେବେଳେ ଦେଖିଲେ ସାପଟା ବାନ୍ଧିଛି ଭୀମଙ୍କୁ, ହାତ ଯୋଡ଼ି କହିଲେ, ହେ ସର୍ପରାଜ, ମୋ ସାନ ଭାଇ ଭୀମକୁ ତୁମେ ଉଦ୍ଧାର କର, ମୁଁ ସମସ୍ତ ଧର୍ମବାଣୀ ଆପଣଙ୍କୁ ଶୁଣେଇବି। ତେଣୁ ଯୁଧିଷ୍ଠିରଙ୍କ ନିକଟରୁ ସମସ୍ତ ଧର୍ମ ଉପଦେଶ ଶୁଣି ସେଦିନ ସର୍ପରୂପୀ ନହୁଷ ଭୀମସେନକୁ ମୁକ୍ତି ପ୍ରଦାନ କରିଥିଲେ ଏବଂ ନିଜେ ଅଭିଶାପରୁ ମୁକ୍ତ ହେଇଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଭୀମସେନଙ୍କୁ ନହୁଷ ସର୍ପ ରୂପରେ ବାନ୍ଧିଲେ କିପରି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆଶା କରୁଛୁ ଆପଣମାନଙ୍କ ମନରୁ ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଇଥିବ। ତେବେ ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଗର୍ବ ଅହଙ୍କାର ମଣିଷକୁ ସବୁବେଳେ ବିପଥଗାମୀ କରାଇଥାଏ। ସାଧୁସନ୍ଥ ବ୍ରାହ୍ମଣ ଦେବତାମାନଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ଆଉ କ'ଣ, ଅଯୋଗ୍ୟ ବ୍ୟକ୍ତିଙ୍କୁ କେବେ ବି ଉଚ୍ଚ ଆସନରେ ବସେଇବେନି ଆଜ୍ଞା। ଆଜି ତ ସମୟ ଆଉ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।